ପାଖେଇ ଆସିଲାଣି ଦଶହରା। ମା ଦଶଭୁଜାଙ୍କ ଆବାହନ ପାଇଁ ଚାରିଆଡ଼େ ପ୍ରସ୍ତୁତି ଚାଲିଲାଣି। ଚଳଚଞ୍ଚଳ କଟକ ସହର ଏବଂ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ଏବଂ ତୋରଣ ତିଆରି କାର୍ଯ୍ୟ। ତେବେ ଭାରତ ଚୀନ ସୀମାର ଦୃଶ୍ୟ ସହ ବୁଦ୍ଧ ମନ୍ଦିର ଆକୃତିର ତୋରଣ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ।
ପ୍ରସ୍ତୁତ ହେଉଛି ପୂଜା ମଣ୍ଡପ, ଚାଲିଛି ତୋରଣ ତିଆରି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ମଣ୍ଡପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ସମସ୍ତେ। ଏ ହେଉଛି କଟକ ଖାନନଗର ପୂଜା ମଣ୍ଡପ। ଏଠାକାର ତୋରଣରେ ଭାରତ ଚୀନ ସୀମାର ଦୃଶ୍ୟ ରହିବ। ଏହାସହ ବାବା ହରଭଜନ ସିଂ ମନ୍ଦିରର ଝଲକ ମଧ୍ୟ ଦେଖିବାକୁ ମିଳିବ।
ଏଥର ଏକ ଦେଶାତ୍ମକ ବୋଧକ ତୋରଣ କରାଯିବ, ଯେଉଁଥିରେ କି ଭାରତ ଏବଂ ଚୀନର ସୀମାକୁ ପ୍ରଦର୍ଶିତ କରାଯିବ। ତା ଦେହରେ ନାଥୁଲା ବର୍ଡ଼ର ଏବଂ ଗ୍ୟାଙ୍ଗଟକ୍ ସ୍ଥିତ ନାଥୁଲା ବର୍ଡ଼ର ଏବଂ ଆମର ହରଭଜନ ସିଂ, ବାବା ହରଭଜନ ସିଂଙ୍କର ଏକ ମନ୍ଦିର ରହିବ, ଯେଉଁଟାକି ଲୋକମାନଙ୍କୁ ଆକୃଷ୍ଟ କରିବ।
ସେହିପରି କଟକ ସହରର ଅନ୍ୟତମ ଆକର୍ଷଣ ପୂଜା ମଣ୍ଡପ ହେଉଛି ବାଦାମବାଡ଼ି ଶଙ୍କରପୁର ପୂଜା ମଣ୍ଡପ। ଏଠାକାର ତୋରଣ ମଧ୍ୟ ପ୍ରତିବର୍ଷ ବେଶ୍ ଆକର୍ଷଣୀୟ ହୋଇଥାଏ। ଚଳିତ ବର୍ଷ ଏଠାରେ ନେପାଳର ବୁଦ୍ଧ ମନ୍ଦିର ଆକୃତିର ତୋରଣ ପ୍ରସ୍ତୁତ ହେଉଛି। 24 ଫୁଟର ଏହି ତୋରଣକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜ୍ଜିତ କରାଯିବ।
ତୋରଣରେ ବର୍ତ୍ତମାନ ନେପାଳର ଗୋଟେ ବୁଦ୍ଧ ମନ୍ଦିରକୁ ଆମେ କରିଛୁ। ଆମେ ନିଶ୍ଚୟ ଆକର୍ଷଣୀୟ ହେବ ଏବଂ ଗତ ବର୍ଷ ମାନଙ୍କ ଠାରୁ ଇଏ ଅତି ସୁନ୍ଦର ହେବ, ଯେହେତୁ ବିଭିନ୍ନ ରଙ୍ଗ ତା ଭିତରେ ରହିଛି, ନିଶ୍ଚୟ ମନମୁଗ୍ଧକର ହେବ ଏବଂ ଲୋକଙ୍କ ପରିଚୟ ଲାଭ କରିବ। 1965 ମସିହାରୁ ଏଠି ପୂଜା ହେଉଛି, କିନ୍ତୁ ତୋରଣ ଆମେ 2001 ମସିହାରୁ କରିବା ଆରମ୍ଭ କରିଛୁ।
ମାଙ୍କୁ ସ୍ୱାଗତ କରିବାକୁ ବିଭିନ୍ନ ପୂଜା କମିଟିମାନେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ପୂଜା ସମୟରେ ରଙ୍ଗୀନ ଆଲୋକରେ ଝଲସି ଉଠିବ ପୁରା କଟକ ସହର। କଟକରୁ ଭିଡିଓଗ୍ରାଫର ସୁଜିତ ଦାସଙ୍କ ସହ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।